କଟକ ଜିଲ୍ଲା ଚୌଦ୍ୱାରରେ ବସ୍ କଣ୍ଡକ୍ଟର ନିଶ୍ଚଳ ମହାପାତ୍ର ମୃତ୍ୟୁ ମାମଲାରେ ଏହି ବଡ଼ ଖୁଲାସା କରିଛି କମିଶନରେଟ୍ ପୋଲିସ। ନିଶ୍ଚଳଙ୍କ ମୃତ୍ୟୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଥିଲା ବୋଲି ଏବଂ ତାଙ୍କୁ ଜିଅନ୍ତା ଜାଳି ଦିଆଯାଇଥିଲା ବୋଲି ସ୍ପଷ୍ଟ କରିଛି ପୋଲିସ। ପତ୍ନୀର ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ହୋଇଥିବା ବେଳେ ହତ୍ୟା ଅଭିଯୋଗରେ ନିଶ୍ଚଳଙ୍କ ପତ୍ନୀ ସୁହାସିନୀ ମହାପାତ୍ର ଓ ତାଙ୍କ ପୁରୁଷ ବନ୍ଧୁ ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କୁ ଗିରଫ କରିଛି ପୋଲିସ। ଗତ 1 ତାରିଖ ଦିନ ବିରାଟ ଗାଦି ନିକଟରେ ନିଶ୍ଚଳଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଚୌଦ୍ୱାର ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ତଦନ୍ତ ସମୟରେ ନିଶ୍ଚଳଙ୍କ ମୃତ୍ୟୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସୁରାକ ପାଇଥିଲା ପୋଲିସ। ମୂଳତଃ ନିଆଳି ଗୋବିନ୍ଦପୁର ବାସିନ୍ଦା ନିଶ୍ଚଳ ପେଶାରେ ଜଣେ ବସ୍ କଣ୍ଡକ୍ଟର ଥିଲେ। ଚୌଦ୍ୱାର ବାସିନ୍ଦା ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ସହ ନିଶ୍ଚଳଙ୍କ ବନ୍ଧୁତା ଥିବାବେଳେ ନିଶ୍ଚଳଙ୍କ ଘରକୁ ପୂର୍ଣ୍ଣଚନ୍ଦ୍ରଙ୍କ ଯିବା ଆସିବା ଥିଲା। ଏହାରି ଭିତରେ ପୂର୍ଣ୍ଣଚନ୍ଦ୍ରଙ୍କ ସହ ନିଶ୍ଚଳଙ୍କ ପତ୍ନୀ ସୁହାସିନୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ନିଶ୍ଚଳ ଅଜ୍ଞାତରେ ପୂର୍ଣ୍ଣଚନ୍ଦ୍ରଙ୍କ ସହ ଓ ସୁହାସିନୀ ମିଳାମିଶା କରିବା ସହ ନିଶ୍ଚଳଙ୍କୁ ନିଜ ରାସ୍ତାରୁ ସବୁଦିନ ଲାଗି ହଟାଇବାକୁ ଯୋଜନା କରିଥିଲେ। ଯୋଜନା ମୁତାବକ ପୂର୍ଣ୍ଣଚନ୍ଦ୍ର କୌଶଳ କରି ନିଶ୍ଚଳଙ୍କୁ ଚୌଦ୍ୱାର ଡକାଇଥିଲା ଏବଂ ବିରାଟ ଗାଦି ନିକଟରେ ଉଭୟ ପ୍ରଚୁର ମଦ ପିଇବା ପରେ ନିଶ୍ଚଳଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ପୂର୍ଣ୍ଣଚନ୍ଦ୍ର।
ତଦନ୍ତ ଚାଲୁ ରହୁଥିଲା। ଆମେ କିଛି important evidence scientific forensic team ଦ୍ୱାରା ମଧ୍ୟ କଲେକ୍ସନ୍ କରିଥିଲୁ ଏବଂ ତାପରେ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଏବଂ ଟେକ୍ନିକାଲ ଇନଭେଷ୍ଟିଗେସନରୁ ଆମେ ଯାହା ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ହେଉଛି ପୂର୍ଣ୍ଣଚନ୍ଦ୍ର ମହାରଣା, ବୟସ 39, ଚୁଡ଼ଙ୍ଗ ସାହି, ଚୌଦ୍ୱାର ତାର ଘର। ଏବଂ ଏହି ହତ୍ୟାକାଣ୍ଡର ରେ କ୍ରିମିନାଲ କନ୍ସପିରେସିରେ ତାଙ୍କ ସ୍ତ୍ରୀ ସୁହାସିନୀ ମହାପାତ୍ର, ତାଙ୍କ ସ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ତେଣୁ ଏଇ କେସ୍ଟା ଟର୍ନ ହେଇଛି 302, 201 ଏବଂ 120B ଆଇପିସିରେ। ଏବଂ ଉଭୟ ପୂର୍ଣ୍ଣଚନ୍ଦ୍ର ମହାରଣା, ଯିଏ ହତ୍ୟାକାଣ୍ଡ କରିଥିଲା, ତାକୁ ପୋଡ଼ିକିରି ମାରିଥିଲା ନିଶ୍ଚଳ ରଞ୍ଜନ ମହାପାତ୍ରଙ୍କୁ, ତାକୁ ଏବଂ ଏଇ କନ୍ସପିରେସିରେ, ଏଇ ଷଡ଼ଯନ୍ତ୍ରରେ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସୁହାସିନୀ ମହାପାତ୍ର, ଉଭୟଙ୍କୁ ଚୌଦ୍ୱାର ପୋଲିସ ଗିରଫ କରିଛି।
ସେ ଷଡ଼ଯନ୍ତ୍ର କାହିଁକି ହେଇଥିଲା? କ'ଣ ସାର୍ ବ୍ୟାକଗ୍ରାଉଣ୍ଡ ଥିଲା? କାହିଁକି ସେ ସ୍ତ୍ରୀ ହତ୍ୟା କରିବା ପାଇଁ ସ୍ୱାମୀକୁ?
ଦେଖନ୍ତୁ, ନିଶ୍ଚଳ ରଞ୍ଜନ ମହାପାତ୍ର ସେ ଏଇଠି ରହୁନଥିଲା। ସେ ପାରାଦୀପ ପୋର୍ଟରେ ବାହାରେ ଗୋଟେ କଣ୍ଟ୍ରାକ୍ଚୁଆଲ କାମ କରୁଥିଲା। ତ ତା ଯିବା ଆସିବା କମ୍ ଥିଲା ତା ଘରକୁ ଏବଂ ସେ ଡ୍ରଗ୍ ଆଡ଼ିକ୍ଟ ମଧ୍ୟ ଥିଲା, ମଦ୍ୟପ ଥିଲା। ତେଣୁ ପୂର୍ଣ୍ଣଚନ୍ଦ୍ର ମହାରଣା ସାଙ୍ଗରେ ଏଇ ଜନୈକ ମହିଳାଙ୍କର ସମ୍ପର୍କ ଥିଲା ଏବଂ ସେମାନେ ନିଜ ନିଜ ଭିତରେ ତାଙ୍କ ସମ୍ପର୍କ ଅତି ନିବିଡ଼ ମଧ୍ୟ ହେଇଥିଲା। ତେଣୁ ସେମାନେ ଉଭୟ ମିଶିକି ରହିବା ପାଇଁ ଏଇ ହତ୍ୟାକାଣ୍ଡଟି ଭିଆଇଥିଲେ।
କେମିତି ମଡସ୍ ଅପରେଣ୍ଡି ଥିଲା? ଆଣିଲେ କେମିତି ତା ଘର ସାର୍ ନିଆଳି ଏଠି?
ସେଇଦିନ ପୂର୍ଣ୍ଣଚନ୍ଦ୍ର ମହାରଣା ଏବଂ ନିଶ୍ଚଳ ରଞ୍ଜନ ମହାପାତ୍ର ଯିଏ ଡିସିଜ୍ଡ, ସେମାନେ ବନ୍ଧୁ ଥିଲେ। ସେଦିନ ପୂର୍ଣ୍ଣଚନ୍ଦ୍ର ମହାରଣା ତାଙ୍କୁ ଯାଇକରି ଡାକିକିରି ଆଣିଛି ଘରୁ ସେ ଡିସିଜ୍ଡକୁ ଏବଂ ରାତିରେ ତାକୁ ମଦ୍ୟପାନ ମଧ୍ୟ କରାଇଛି ଏବଂ ମଦ ନିଶାରେ ସେ ପେଟ୍ରୋଲ ଢାଳି ତାକୁ ଚୌଦ୍ୱାରର ଗୋଟେ ପରିତ୍ୟକ୍ତ ଜାଗାରେ ତାକୁ ଆଟେମ୍ପ୍ଟ କରିଛି ମାରିବା ପାଇଁ ଏବଂ ତାକୁ ପୋଡ଼ି ଦେଇଛି। ବଟ୍ ଲୋକମାନେ ଯେହେତୁ ତାକୁ ରେସ୍କ୍ୟୁ କରିଥିଲେ, ସେ ବଞ୍ଚିଥିଲା। ବଟ୍ ସିଭିୟର ବର୍ଣ୍ଣିଂ ଇଞ୍ଜୁରି ଯେହେତୁ ଥିଲା, ସକାଳେ he succumbed to his injuries। ଏବଂ ତାପରେ ସେ ଗୋଟେ ରଙ୍ଗ ଦେବା ପାଇଁ ଚାହିଁଥିଲା ଯେ ଏଇଟା ଗୋଟେ ଆକ୍ସିଡେଣ୍ଟାଲ ବର୍ଣ୍ଣିଂ କେସ୍। ବଟ୍ ଆମର ଇନଭେଷ୍ଟିଗେସନରେ ଆମେ ସଫିସିଏଣ୍ଟ ଏଭିଡେନ୍ସ ଆମେ ପାଇଛୁ ଏବଂ ପ୍ରମାଣ ଆଧାରରେ, ସାକ୍ଷୀ ଏବଂ ପ୍ରମାଣ ଆଧାରରେ ଏ କେସ୍ଟାକୁ ଡିଟେକ୍ସନ୍ କରାହେଇଛି and it has turned out to be a case of murder.
Sir, କେବେଠୁ ଏ ସମ୍ପର୍କରେ ଥିଲେ?
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।